ସ୍ତ୍ରୀ 2ର ସର୍କଟା ଭୂତକୁ ନେଇ ଚର୍ଚ୍ଚା। ଗ୍ରେଟ୍ ଖଲିଙ୍କଠୁ ବି ଡେଙ୍ଗା ଭିଲେନ ଅଭିନେତା। ସିଲଭର ସ୍କ୍ରିନ୍ରୁ ସୋସିଆଲ ମିଡିଆ ସବୁଠି ସ୍ତ୍ରୀ 2 ଫିଲ୍ମକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ବକ୍ସ ଅଫିସରେ ଧମାଲ କରୁଛି କମେଡି ହରର ଫିଲ୍ମ ସ୍ତ୍ରୀ 2। ଆଉ ସବୁଠି ଚର୍ଚ୍ଚା ସାଉଣ୍ଟିଛି ଫିଲ୍ମର ୟୁଏସ୍ପି କୁହାଯାଉଥିବା ସର୍କଟା କ୍ୟାରେକ୍ଟର। ଫିଲ୍ମରେ ଭୂତ ଭୂମିକାରେ ନଜର ଆସିଛନ୍ତି ଜଣେ ନୂଆ ଅଭିନେତା, ଯିଏ ଏବେ ନିଜ ଅଭିନୟ ସହ ଉଚ୍ଚତାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏପରିକି ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଖଲି ପାର୍ଟ 2 ବୋଲି ବି ଡାକୁଛନ୍ତି। ଏହି ଅଭିନେତା ଜଣକ ହେଉଛନ୍ତି ଜମ୍ମୁ କାଶ୍ମୀରର ସୁନୀଲ କୁମାର। ଜମ୍ମୁରେ ଜଣେ ବଡି ବିଲ୍ଡର ଭାବରେ ସେ ଖୁବ୍ ଜଣାଶୁଣା। ଜମ୍ମୁର ଗ୍ରେଟ୍ ଖଲି କହିଲେ ସୁନୀଲଙ୍କ ଠିକଣା ଆପଣଙ୍କୁ ସ୍ଥାନୀୟ ଲୋକେ ଦେଇଦେବେ। ରିପୋର୍ଟ ମୁତାବକ ସୁନୀଲ ଜମ୍ମୁ ପୁଲିସରେ କନେଷ୍ଟବଳ ଭାବରେ କାର୍ଯ୍ୟରତ। ତେବେ ସେ ଫିଲ୍ମକୁ କିଭଳି ଆସିଲେ ଓ କିଭଳି ଲୋକପ୍ରିୟ ହେଲେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। 1990 ମସିହା ଡିସେମ୍ବର 16 ତାରିଖରେ ସୁନୀଲ କୁମାରଙ୍କ ଜନ୍ମ। ପିଲାଟି ଦିନରୁ ହିଁ ସେ ବଡି ବିଲ୍ଡିଂ କରିବାକୁ ମନ ବଳାଇଥିଲେ। ଏଥିପାଇଁ ଆଜିର ଦିନରେ ରେସଲିଂ ଦୁନିଆରେ ସେ ଗ୍ରେଟ୍ ଅଙ୍ଗାର ନାମରେ ବି ପରିଚିତ। ଆଗାମୀ ଦିନରେ ରେସଲିଂକୁ ନେଇ ଭାରତରୁ ପ୍ରତିନିଧିତ୍ୱ କରିବା ତାଙ୍କର ସ୍ୱପ୍ନ। 2019ରେ ବି ସୁନୀଲ ଟ୍ରାଏଲ୍ ଆଉଟ୍ରେ ଅଂଶଗ୍ରହଣ କରିଥିଲେ। ଗ୍ରେଟ୍ ଖଲିଙ୍କଠାରୁ ଉଚ୍ଚତାରେ 5 ଇଞ୍ଚ ଅଧିକ ଡେଙ୍ଗା ହେଉଛନ୍ତି ସୁନୀଲ କୁମାର। ସୁନୀଲଙ୍କ ଉଚ୍ଚତା ହେଉଛି 7 ଫୁଟ 7 ଇଞ୍ଚ। ବଡି ବିଲ୍ଡିଂ ଛଡ଼ା ହ୍ୟାଣ୍ଡବଲ୍ ଓ ଭଲିବଲ ଖେଳିବାରେ ମଧ୍ୟ ରୁଚି ରଖନ୍ତି ସୁନୀଲ କୁମାର। 2018ରେ ରିଲିଜ୍ ହୋଇଥିବା ସ୍ତ୍ରୀ ଫିଲ୍ମର ସିକ୍ୱେଲ୍ ହେଉଛି ସ୍ତ୍ରୀ 2। ଫିଲ୍ମର ନିର୍ଦ୍ଦେଶକ ଅମର କୌଶିକଙ୍କ କାଷ୍ଟିଂ ଟିମ୍ ସୁନୀଲ କୁମାରଙ୍କୁ ଖୋଜି ଖୋଜି ବାହାର କରିଥିଲେ, କାରଣ କାହାଣୀ ମୁତାବକ ଖଳନାୟକ ଭୂମିକା ପାଇଁ ଜଣେ ଅଧିକ ଉଚ୍ଚତା ଥିବା ହଟ୍ଟାକଟ୍ଟା ବ୍ୟକ୍ତିଙ୍କ ଆବଶ୍ୟକତା ଥିଲା। ଶେଷରେ ଏହି କ୍ୟାରେକ୍ଟର ପାଇଁ ଫାଇନାଲ ହୋଇଥିଲେ ସୁନୀଲ। ସର୍କଟା ଭୂମିକାରେ ସୁନୀଲ ଏହି ଫିଲ୍ମରେ ଦର୍ଶକଙ୍କ ମନ ଜିତିଛନ୍ତି। ମୁଣ୍ଡ ଅଲଗା ଦେଖାଇବା ପାଇଁ ସିଜିଆଇର ବ୍ୟବହାର କରାଯାଇଥିବା କଥା କହିଛନ୍ତି ଫିଲ୍ମର ନିର୍ମାତା। Bureau report, Kanak news.